ବା ମରିଯାଏ, ଏମିତି ହୋଇଥାଏ। ତାହେଲେ ଏଗୁଡ଼ିକ କ'ଣ କମ ଦିନ ବଞ୍ଚିଥାନ୍ତି। ଅଧିକାଂଶ ପନିପରିବା ଓ ଶସ୍ୟ ଜାତୀୟ ଉଦ୍ଭିଦକୁ ବି ତୃଣ କହନ୍ତି। ସେଗୁଡ଼ିକ କ'ଣ? ସୂର୍ଯ୍ୟମୁଖୀ ଗଛ, ଭେଣ୍ଡି ଗଛ, ମକା ଗଛ ଆଉ ବୁଟ ଗଛ। ଦେଖିଥିବ ମକା ଗଛ ଗୋଟେ କ'ଣ ତୃଣ, ଆଉ ଆଖୁ ଗଛ ଗୋଟେ ତୃଣ ଜାତୀୟ ଉଦ୍ଭିଦ, ସୋରିଷ ଗଛ, ଧାନ ଗଛ, ଗହମ ଆଉ ବୁଟ, ଘାସ, ସୂର୍ଯ୍ୟମୁଖୀ ଗଛ ଏସବୁ ତୃଣ ଅଟନ୍ତି। ତାହେଲେ କୋଉ ଛୋଟ ଉଦ୍ଭିଦକୁ ଆମେ କ'ଣ କହିବା? ତୃଣ କହିବା। ପିଲେ ତୃଣ ବୁଝିଲା? ତାହେଲେ କୋଉ ଛୋଟ ଉଦ୍ଭିଦକୁ ଆମେ ତୃଣ କହିଥିବା? ତୃଣ ଉଦ୍ଭିଦର ନାମ ହେଲା ଆଖୁ ଗଛ, ସୋରିଷ ଗଛ, ଧାନ ଗଛ, ଗହମ ଗଛ, ଏଗୁଡ଼ିକ ସବୁ ତୃଣ ଉଦ୍ଭିଦ ଅଟେ। ତାପରେ ଲତା। ପିଲେ ଲତା କଣ? ଲତା କଣ? ଲତା ଜାଣିଥିବ, ଯେଉଁ ଲତା ସବୁ ଆଶ୍ରୟ ନେଇକି ଅନ୍ୟର ଆଶ୍ରୟ ନେଇ ବଢ଼ିଥାଏ। ଦେଖିବ ତମ ଘର ପଛପଟେ ବିଭିନ୍ନ ପ୍ରକାର ଜଙ୍ଗଲରେ ବି, ଘର ପାଖରେ ବି ବିଭିନ୍ନ ପ୍ରକାର ଲତା ମାଡ଼ିଥିବ, ହେଲା। ସେଇ ଲତା ଦୁଇ ପ୍ରକାର। ଦୁଇ ପ୍ରକାର କଣ? ଗୋଟେ ହେଲା ଲତା ଆଉ ଗୋଟେ ହେଲା ଆରୋହୀ ଲତା। ହେଲେ ଲତା ଶୀତ ଦିନେ ଭଲ ବଢ଼େ। କେଉଁ ଲତା ଶୀତ ଦିନେ ବଢ଼େ? ଆରୋହୀ ଲତା ଶୀତ ଦିନେ ଭଲ ବଢ଼ିଥାଏ। ଆରୋହୀ ଲତା ଖରାଦିନେ ଭଲ ବଢ଼ିଥାଏ। ଏମାନଙ୍କ କାଣ୍ଡ ଖୁବ ଦୁର୍ବଳ ହୋଇଥାଏ। ଲତା ପିଲେ ଦେଖିଛ, ଲତା କଖାରୁ ଲତା, ତରଭୁଜ ଏସବୁଙ୍କର ଲତା କଣ ବହୁତ ନରମ ଅଟେ। ଏମାନେ ସବୁ କଣ ଲଟେଇ କରି ବଢ଼ିଥାନ୍ତି। ଏମାନଙ୍କର କାଣ୍ଡ ଦୁର୍ବଳ ଥାଏ, ସେମାନେ ନିଜେ ସିଧା ହୋଇ ବଢ଼ି ପାରନ୍ତିନି, ତେଣୁକରି ଅନ୍ୟର ଆଶ୍ରୟ ନେଇକି ବଢ଼ିଥାନ୍ତି। ତାହେଲେ ଲତା ଶୀତ ଦିନେ ଭଲ ବଢ଼ିଥାଏ, ଆରୋହୀ ଲତା ଖରାଦିନେ ଭଲ ବଢ଼ିଥାଏ। ଏଇ ଦୁଇ ଲତାଙ୍କର କାଣ୍ଡ ବହୁତ ଦୁର୍ବଳ ଥାଏ। କାଣ୍ଡ କହିଲେ ଏମାନଙ୍କ କାଣ୍ଡ ଦୁର୍ବଳ ନଥିବାରୁ ଏମାନେ ସିଧା ହୋଇ ଗଛ ଠିଆ ହେଇ ରହିପାରେନି, ତେଣୁ ଏମାନଙ୍କୁ ଲଟେଇ କରି ବଢ଼ିବାକୁ ହୁଏ। କେତେକ ଉଦ୍ଭିଦ ତଳେ ଲଟେଇ କରି ମାରିଥାନ୍ତି। ଏଇ ଯୋଉ ଲତା କେତେକ ଦେଖିବ ତଳେ ମାଡ଼ିକି ଲତା, କାକୁଡ଼ି ଦେଖିଛ? କାକୁଡ଼ି ଲତା କଣ ତଳେ ମାଟି ଉପରେ ମାଡ଼ିଥାଏ। ଆଉ ପାଣି କଖାରୁ ଦେଖିଥିବ, ପାଣି କଖାରୁ ତମର ସବୁ କୋଉଠି ଭାଡ଼ି ନହେଲେ ଛାତ ଉପରେ କିମ୍ବା ଆଜବେଷ୍ଟ ଉପରେ ଏମିତି ସବୁ ପାଣି କଖାରୁ ଲତା ମାଡ଼ିଥାଏ। ଏମାନଙ୍କୁ ଲତା କୁହାଯାଏ। ଆଉ କେତେକ ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଅନ୍ୟର ଆଶ୍ରୟ ଖୋଜନ୍ତି। କେଉଁ ଉଦ୍ଭିଦ ଅନ୍ୟର ଆଶ୍ରୟ ଖୋଜନ୍ତି ନା ଲତା ଜାତୀୟ ଉଦ୍ଭିଦ ଅନ୍ୟର ଆଶ୍ରୟ ଖୋଜି ରହିଥାନ୍ତି। ଏମାନଙ୍କୁ ଆରୋହୀ ଲତା କୁହାଯାଏ। ଆରୋହୀ ଲତା କିଏ? କଖାରୁ ଲତା ଆଉ କଲରା ଏସବୁ ଆରୋହୀ ଲତା। ପିଲାମାନେ, ଆରୋହୀ ଲତା କଣ? ଆରୋହୀ ଲତା। ତାପରେ କଣ୍ଟା ଜାତୀୟ ଉଦ୍ଭିଦ। ପିଲେ, କଣ୍ଟା ଜାତୀୟ ଉଦ୍ଭିଦ କଣ? ଦେଖିବ ଗୋଟେ ଗୋଟେ ଗଛରେ କଣ୍ଟା ଥାଏ, ହେଲା। ସେଇ କଣ୍ଟା ଥିବାରୁ ତାକୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। କେତେକ ଉଦ୍ଭିଦର ପ୍ରତ୍ୟେକ ଅଙ୍ଗରେ କଣ୍ଟା ଥାଏ। ପ୍ରତ୍ୟେକ ଅଙ୍ଗ କଣ? ଦେଖିବ ଗୋଟେ ଗୋଟେ ଗଛ ଥିବ, ଲେମ୍ବୁ ଗଛ ଦେଖ, ନହେଲେ ଯୋଉ ଗୋଲାପ ଗଛ ଦେଖ, ତମେ ତାକୁ ଦେଖିବ ଗଛ ସାରା କଣ୍ଟା, ହେଲା। ଏଇ କଣ୍ଟା ଥିବାରୁ ସେମାନେ ଶତ୍ରୁମାନଙ୍କ ତାଙ୍କ ଆକ୍ରମଣରୁ ରକ୍ଷା ପାଇପାରନ୍ତି। ତାହେଲେ କଣ୍ଟା ଜାତୀୟ ଉଦ୍ଭିଦ କିଏ? ଗୋଲାପ। ଗୋଲାପ ଗଛ ଦେଖିଥିବ, ଗୋଲାପ ଗଛରେ କେବଳ କଣ୍ଟା ଥାଏ। ବାଇଗଣ ଗଛ, ନାଗଫେଣୀ, କାକ୍ଟସ୍ ଏସବୁ କଣ୍ଟା ଜାତୀୟ ଉଦ୍ଭିଦ। ଏମାନଙ୍କ ଦେହରେ କଣ୍ଟା ଥିବାରୁ ଶତ୍ରୁମାନେ ତାଙ୍କୁ ଆକ୍ରମଣ କରିପାରନ୍ତି ନାହିଁ। ତାହେଲେ ଆମେ କଣ୍ଟା ଜାତୀୟ ଉଦ୍ଭିଦ ଜାଣିଲେ। କଣ୍ଟା ଜାତୀୟ ଉଦ୍ଭିଦ କିଏ କିଏ ନା ନାଗଫେଣୀ, କାକ୍ଟସ୍, ଗୋଲାପ ଗଛ, ବାଇଗଣ, ସପୁରୀ ଗଛ, ଲେମ୍ବୁ ଗଛ, ରାଜକୋଳି ଲତା, ବରକୋଳି ଗଛ। ପିଲେ ଜାଣିଲେ କଣ୍ଟା ଜାତୀୟ ଉଦ୍ଭିଦ। ତାହେଲେ କଣ୍ଟା ଜାତୀୟ ଉଦ୍ଭିଦ ନାଁ ତାହେଲେ ମନେ ରଖିବା। ପିଲେ, ଏବେ ତାହେଲେ ଆମେ କଣ ପଢିଲେ? ତୃଣ ପଢିଲେ ଆଉ କଣ୍ଟା ଜାତୀୟ ଉଦ୍ଭିଦ ପଢିଲେ, ମନେ ରହିଲା? ପିଲେ, ପୃଷ୍ଠା 13କୁ ଆସିବା। ବିଜ୍ଞାନ ବହି ବାହାର ପୃଷ୍ଠା 13କୁ ଆସିବା। ଆମର ବିଷୟ ସରିଗଲା। ଏବେ ଆମେ CW ପକେଇବା ଖାତାରେ।
ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା, ଖୁବ ଛୋଟ ଉଦ୍ଭିଦକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ? ମୁଁ ଏବେ କହିଥିଲି, ଛୋଟ ଉଦ୍ଭିଦକୁ, ଖୁବ ଛୋଟ ଉଦ୍ଭିଦକୁ ତୃଣ କୁହାଯାଏ। ଲତା ଡ୍ୟାସ୍ ଭାଗରେ ବିଭକ୍ତ। ଲତା କେତେ ଭାଗରେ ବିଭକ୍ତ ନା ଲତା ଦୁଇ ଭାଗରେ ବିଭକ୍ତ। କଣ କଣ ନା ଲତା ଆଉ ଆରୋହୀ ଲତା। ତାପରେ 3 ନମ୍ବର ଦେଖିବା। ଯେଉଁ ଉଦ୍ଭିଦ ଗୁଡ଼ିକ ବଢିବା ପାଇଁ ଆଶ୍ରୟ ଖୋଜନ୍ତି, ସେମାନଙ୍କୁ ଡ୍ୟାସ୍ ଲତା କୁହାଯାଏ। ଏବେ କହିଥିଲି, ଯେଉଁ ଉଦ୍ଭିଦ ବଢିବା ପାଇଁ ଆଶ୍ରୟ ଖୋଜନ୍ତି ସେମାନେ କଣ କହନ୍ତି ନା ଆରୋହୀ ଲତା। ଦେଖିବା, ଡ୍ୟାସ୍ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। ଦେଖିବା, ଗୋଲାପ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। ଡ୍ୟାସ୍ ଗଛର ଚାରା ନଥାଏ, ଶାଖା ନଥାଏ। କେଉଁ ଗଛର ଶାଖା ନଥାଏ? ନଡ଼ିଆ ଦେଖିବା, ତାଳ ଦେଖିବା, ଖଜୁରୀ ଦେଖିବା, ଯାହା ଦେଖିପାରିବେ। କାହାର ଦେଖିବ ଶାଖା ନଥିବ? ନଡ଼ିଆ ଗଛର ଶାଖା ନଥାଏ। ହେଲେ ଏଥର ଆମେ ତୃତୀୟ ପାଠର ପଢ଼ା ସରିଗଲା। 13 ପୃଷ୍ଠା ବାହାର କରିବା, ପ୍ରଶ୍ନ ଉତ୍ତର ଦେଖିବା। ଦେଖ, ଦେଇଛି, ତୁମେ ଦେଖୁଥିବା 10ଟି ଉଦ୍ଭିଦର ନାମ ଲେଖିବ। ତୁମେ ଦେଖିଥିବ ତମ ଘର ପାଖରେ ଉଦ୍ଭିଦ ମାନେ ଗଛ, ବିଭିନ୍ନ ଗଛର ନାମ ଲେଖିବ। କେଉଁ କେଉଁ ଉଦ୍ଭିଦ? ଆମ୍ବ ଗଛ, ନଡ଼ିଆ ଗଛ, ଶାଳ ଗଛ, ଆଉ ଚାକୁଣ୍ଡା ଗଛ, ପଣସ ଗଛ, ଏଇସବୁ ଉଦ୍ଭିଦର 10ଟିର ନାଁ ଲେଖିବ। ତାପରେ 2 ନମ୍ବର ଦେଇଛି, ମୁଖ୍ୟତଃ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କଣ କଣ? ପିଲେ, ଏବେ ତ ମୁଁ କହିଥିଲି ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଲେଖିବ: ବୃକ୍ଷ, ଲତା ଜାତୀୟ ଉଦ୍ଭିଦ ଅଛି। ଦେଖିଦେବା ଲତା ଜାତୀୟ ଉଦ୍ଭିଦ କଣ? କଖାରୁ, ତରଭୁଜ, କଲରା ଲତା, ଅଙ୍ଗୁର ଲତା, ହେଲା, ଚାରୋଟିର ନାଁ ଲେଖିବା। ସେମିତି ତିନୋଟି ଗୁଳ୍ମ, ତିନୋଟି ଗୁଳ୍ମର ନାଁ ଲେଖିବା। ଗୁଳ୍ମ ଜାତୀୟ କହିଥିଲି, ବୃକ୍ଷଠାରୁ ଛୋଟ ଉଦ୍ଭିଦକୁ ଗୁଳ୍ମ କୁହାଯାଏ, ସେଇ ତା ନାଁ ଲେଖିବା। ସେମିତି ମନ୍ଦାର, କିଆ, କେତକୀ, ଟଗର ଗଛ, ଏଇସବୁ ନାଁ ଲେଖିବା। ତାହେଲେ ଗୁଳ୍ମର ନାଁ ଲେଖିବା କିପରି? କେଉଁ କେଉଁ ଗୁଳ୍ମ ଗଛ ନା ମନ୍ଦାର ଗଛ, କିଆ ଗଛ, କେତକୀ ଗଛ ଆଉ ଟଗର ଗଛ, ଏସବୁ ଗୁଳ୍ମ ଜାତୀୟ ଉଦ୍ଭିଦ। ପିଲେ, ସରିଗଲା 5 ନମ୍ବର। 6 ନମ୍ବରକୁ ଆସିବା। ଦେଇଛି ଅଲଗା ଶବ୍ଦ ବାଛି ଲେଖ। ଗୋଟେ ଗୋଟେ ଶବ୍ଦ ଦେଇଛି, ତା ଭିତରୁ ଆମେ ଅଲଗା ଶବ୍ଦ ବାଛି ଲେଖିବା। ଦେଖ, ଫାଷ୍ଟ ଦେଇଛି କଲରା, ତରଭୁଜ, କଖାରୁ, ଗୋଲାପ। ପିଲେ ଜାଣିଛ, କଲରା ଆଉ ସବୁ ଲତା ଜାତୀୟ, ତରଭୁଜ, କଖାରୁ ଏସବୁ ଲତା ଜାତୀୟ। ତା ଭିତରେ ରହିଛି ଗୋଲାପ। ଗୋଲାପଟି କଣ? କଣ୍ଟା ଜାତୀୟ ଉଦ୍ଭିଦ। ତାହେଲେ ଆମେ ଗୋଲାପକୁ ଅଲଗା କରି ଲେଖିବା। ସେମିତି ଆମ୍ବ, ପଣସ, ଅମୃତଭଣ୍ଡା, ଲିମ୍ବ। ଆ ଭିତରୁ କିଏ? ଲିମ୍ବ ହବ। ଲିମ୍ବକୁ ଆମେ ଅଲଗା କରି ଲେଖିବା। ଗ ନମ୍ବର ଲେଖିବା ଆଖୁ, ମନ୍ଦାର, ଟଗର, ଗୋଲାପ। ଆଖୁ, ମନ୍ଦାର, ଟଗର, ଗୋଲାପ, ଏସବୁ ଭିତରେ କଣ ଗୁଳ୍ମ ଗଛ ଅଛି? ଆ ଭିତରେ ଅଛି କେଉଁ ଗଛ? ତୃଣ ଅଛି ଗୋଟାଏ। ତୃଣ କିଏ ଆ ଭିତରେ ଅଛି? ଆଖୁ। ସେମିତି ଆ ଭିତରୁ ବାଛିକି ଆଖୁକୁ ଅଲଗା କରି ଲେଖିବା। ଦେଖ, ଘ ନମ୍ବର ବାଇଗଣ, ସପୁରୀ, ମକା, ଲେମ୍ବୁ। ପିଲେ, ଆ ଭିତରୁ ବାଛିବା କିଏ ଅଲଗା ହେବ? ମକା ଗଛ। ମକା ବି ଗୋଟେ ତୃଣ ଜାତୀୟ ଉଦ୍ଭିଦ। ସରିଲା। 7 ନମ୍ବରକୁ ଆସିବା। ଗୁଆ ଗଛରେ ଡ୍ୟାସ୍ ନାହିଁ। ଗୁଆ ଗଛରେ କଣ ନାହିଁ? ଶାଖା ନାହିଁ। ଖ ନମ୍ବର ଦେଇଛି ଅଙ୍ଗୁର ଗଛ ଗୋଟାଏ ଡ୍ୟାସ୍ ଲତା। ଅଙ୍ଗୁର ଗଛ ଗୋଟେ କି ଲତା? ଆରୋହୀ ଲତା। ତାପରେ ଗ ନମ୍ବର ଦେଇଛି କାକ୍ଟସ୍ ଗୋଟିଏ ଡ୍ୟାସ୍ ଉଦ୍ଭିଦ। କାକ୍ଟସ୍ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। ଉଦ୍ଭିଦକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଉଦ୍ଭିଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ପାର୍ଥକ୍ୟ ଦର୍ଶାଇବା। ପାର୍ଥକ୍ୟ ଦର୍ଶାଇବା କଣ? ଲତା ଆଉ ଆରୋହୀ ଲତା। ପିଲେ, ଲତା ଗୋଟେ ପଟେ ଲେଖିବା, ଆରୋହୀ ଲତା ଗୋଟେ ପଟେ ଲେଖିବା। ଲତା କଣ ଲେଖିବା? ଲତା ଶୀତ ଦିନେ ଭଲ ବଢିଥାଏ, ଆରୋହୀ ଲତା ଖରା ଦିନେ ଭଲ ବଢିଥାଏ। ତାପରେ ଦୁଇ ଜଣଙ୍କ ଲେଖିବା, ଏମାନଙ୍କର କାଣ୍ଡ, ଆରୋହୀ ଲତାର କାଣ୍ଡ ଦୁର୍ବଳ, ଲତାର କାଣ୍ଡ ଦୁର୍ବଳ ଅଟେ। ଏମାନେ ଲଟେଇ କରି ବଢିଥାନ୍ତି। ଏମାନେ ଅନ୍ୟର ଆଶ୍ରୟ ନେଇ ବଢିଥାନ୍ତି। ଏହିପରି ଲତା ଓ ଆରୋହୀ ଲତା ମଧ୍ୟରେ ପାର୍ଥକ୍ୟ ଲେଖିବା। ତାପରେ 9 ନମ୍ବର ଦେଖିବା, ତୁମ ଖାତାରେ ଯେକୌଣସି ପତ୍ର ଲଗାଇ ତାର ନାମ ଲେଖିବ। ପିଲେ, ତମ ଖାତାରେ ଯେକୌଣସି ପତ୍ର, ମନ୍ଦାର ପତ୍ର ହଉ, ଟଗର ପତ୍ର ହଉ, ଗୋଲାପ ପତ୍ର ହଉ, ମଡେଇକି